ଏବେ ଆସୁଛି ମୋର ପଦ୍ମଶ୍ରୀ ଚାଏବାଲା, ଲାଇକ୍ ଏଇଭଳିଆ ଫିଲ୍ମଟିଏ। ମୋର ହିରୋ ହେବେ ନାନା ପାଟେକର୍। ଦେଖନ୍ତୁ, ମୁଁ ଆଗରୁ 22ଟା ଫିଲ୍ମ କରିସାରିଛି। ମୋତେ ଏଇ ଫିଲ୍ମ ଭିତରୁ ସବୁଠୁ ଲାଗୁଛି ନିଆରା ଏଇ ଫିଲ୍ମ ପୁଷ୍କରା। ସତରେ ଏତେ ସୁନ୍ଦର କାହାଣୀଟିଏ, ମାନେ ମୁଁ ଯେଉଁ ଜଷ୍ଟ ଖାଲି ଗୋଟେ ପୋଷ୍ଟ କଲି ଇନଷ୍ଟାରେ, ମୋତେ ଏତେ ଆସିଲା ପଜିଟିଭ୍ ରେସ୍ପନ୍ସ। ସାରା ଓଡ଼ିଶାରୁ ମୋତେ କଲ୍ ଆସିଲା, ସବୁ କହିଲେ ମୋତେ ଲାଗୁଛି ଯେମିତି ଦମନ ଫିଲ୍ମ କରିଥିଲା ଓଡ଼ିଆ ସମାଜ ଫିଲ୍ମକୁ ଓଡ଼ିଆ ଆଗକୁ ଥିଲା, ନିହାତି ଏଇ ଫିଲ୍ମ ବି ସେମିତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ମାନେ ଇତିହାସ ସୃଷ୍ଟି କରିବ। ମୋତେ ଲାଗିଲା ଏ ଫିଲ୍ମ ବହୁତ ଭଲ ହେଇଛି, କାହାଣୀ ବହୁତ ଭଲ, ଆଉ ସମସ୍ତ ଆକ୍ଟିଂ ପୁରା ନୋ ନଥିଙ୍ଗ, କୋଉଠି ମେକଅପ୍ ନାହିଁ, କିଛି ନାହିଁ, ଗୋଟେ ଟିପିକାଲ ଗୋଟେ ସୁନ୍ଦର ଅରିଜିନାଲ୍ ଷ୍ଟୋରି ଆମେ ଫିଲ୍ମ କରିଛୁ। ଆଉ ମୁଁ ଆର ଆଜ୍ ଏ ପ୍ରଡ୍ୟୁସର୍ ମୋତେ ଦାୟିତ୍ୱ ମିଳିଛି, ତ ନିଜକୁ ବାସ୍ ଗର୍ବ ଫିଲ୍ ହେଉଛି ଏ ଫିଲ୍ମ ସହିତ ଜଡ଼ିତ ହେଇକି। ଆଉ
ରମେଶ ଭାଇ, ଯେତେବେଳେ ସ୍କ୍ରିପ୍ଟିଂରେ ବସିଥିଲେ, ସେତେବେଳେ ଶଙ୍କର ତ୍ରିପାଠୀଙ୍କ ସାଙ୍ଗରେ କେମିତି କ'ଣ ମାନେ ପ୍ୟାଚଅପ୍ ହେଇଥିଲା ଯେ ସବ୍ୟସାଚୀଙ୍କୁ ଏ ଗେଟଅପ୍ଟା ମ୍ୟାଚ୍ କରିବ ବୋଲି? ସେ ବିଷୟରେ କ'ଣ କହିବେ? ଯେଉଁ ତାଙ୍କର ଯେଉଁ ଗେଟଅପ୍, ଯେଉଁ ବିୟର୍ଡ଼ ହେରିକା ବଢ଼େଇକି ସେଇ ଟାଇପ୍ର ପୁଷ୍କରା ଯେଉଁ କରାହେଇଛି, ତ କ'ଣ କହିବେ ସେ ବିଷୟରେ?
ଯେହେତୁ ମୋତେ ଡକାଗଲା ଏଇ କାହାଣୀ ପାଇଁ, ମୋତେ ଶୁଣିଲି କାହାଣୀ, ମୋତେ ପୁରା ଲାଗିଲା ଡିଫରେଣ୍ଟ ଲାଗିଲା। ମୁଁ କହିଲି, ଏଇ ଫିଲ୍ମ କ'ଣ ଆଜିକାଲି ଚାଲିବ? ଏଇଟା ଆକ୍ଚୁଆଲି 2 ବର୍ଷ ତଳର ମାନେ କାହାଣୀ, ବହୁତ ଦିନର କାହାଣୀ। ଆକ୍ଚୁଆଲି ମୋତେ ଲାଗିଲା ଏ ଫିଲ୍ମ ଜମାରୁ ଲୋକ ପସନ୍ଦ କରିବେନି କି ନାହିଁ। ତାପରେ ଯେଉଁ ନୂଆ ପିଢ଼ି ଲୋକ, ଆଉ ସେ ଆଗରୁ ଯେଉଁ ପ୍ରେମ, I love you ପ୍ରେମ, ଏସବୁ ଦିନ ଯେ ପଳେଇଗଲା ଯୁଗ। ଦମନ ଆସିଲା, ସୁପରହିଟ୍ ହେଲା, ଲାଗିଲା ନାହିଁ ଫିଲ୍ମ ସତରେ। ମୁଁ ଯେଉଁ ଡିସିସନ୍ ନେଲି, ଆଜି ଦେଖିକି ସବ୍ୟସାଚୀ ମୁଁ ଡିସିସନ୍ ନେଇଥିଲି। ତ ତାପରେ ଦେଖିଲି ଷ୍ଟୋରି ଏତେ ଦମଦାର ହେଇଗଲା। ଡେଲି ଗୋଟେ ମୁଁ you କାନ୍ ଇମାଜିନ୍, ମୁଁ 5-6 ଥର ରିସୁଟ୍ କରିଛି। କୌଣସି ପ୍ରଡ୍ୟୁସର ଆଜି କୌଣସି ପଇସାରେ କୌଣସି ଇଏରେ ମୁଁ କରିନି କମ୍ପ୍ରମାଇଜ୍। ମାନେ ଗୋଟେ ଗୋଟେ ସିନ୍ ଆଜି ସରିଥିବ, ପୁଣି ଆଉଥରେ ଖର୍ଚ୍ଚ ହେବ 2 ଲାଖ ରୁପିସ୍, ମୁଁ କେବେ ପଛେଇନି ନା ଆଉଥରେ କର। ଏତେ ସୁନ୍ଦର କାହାଣୀଟିଏ, ଭଲ ଫିଲ୍ମଟା କହୁ ପଇସା।
ରମେଶ ଭାଇ, ଆଉ ଗୋଟେ କଥା ଉଠୁଛି କି ଯେମିତିକି ସାଉଥରେ ହଉ କି ବାହାରେ ବି ହଉ, କାନ୍ତାରା ବି ଯେମିତି ଗୋଟେ ଫିଲ୍ମ ହେଲା, ତାଙ୍କର ଐତିହାସକୁ ନେଇକି ଫିଲ୍ମ କଲେ, ଏଇଟା ବି ଲାଗୁଛି ସେମିତି ନାଁରୁ ଓଡ଼ିଆ ଐତିହାସକୁ ନେଇକି ଗୋଟେ ଫିଲ୍ମଟେ କରୁଛନ୍ତି ଆପଣ। କିନ୍ତୁ ଫାଷ୍ଟ ଯେତେବେଳେ ଚିନ୍ତା କଲେ, ସେମିତି ରିସ୍କ ଲାଗିଲାନି ସେମିତି?
ମୁଁ ତ ଫାଷ୍ଟ କହିଲି, ମୋତେ ଯେଉଁ କାହାଣୀ ଶୁଣିଲି, ମୋତେ ଲାଗିଲା ପୁରା ଡିଫରେଣ୍ଟ ଲାଗିଲା। ସତରେ ଫିଲ୍ମ ଚାଲିବ? ଏତେ ବଡ଼ ରିସ୍କ ନେବି? ବଜେଟ୍ 60 ଲାକ୍ସ ବଜେଟ୍ ରିସ୍କ ନେବି? ଫିର୍ ବି ରିସ୍କ ନେଲି, because ପୁରା ଦେଖିଲି ସବ୍ୟର ତାର ସେ ମୋତେ ଗେଟଅପ୍ କହିଲେ, ଏମିତି କହିଲେ, ଏଭଳିଆ ଗେଟଅପ୍ ରହିବ ପୁରା। ତାକୁ ଦେଖିଲା ପରେ ଲାଗିଲା ଗୋଟେ ପିଓରଲି ଗୋଟେ ଅରିଜିନାଲ୍ ଷ୍ଟୋରିଟିଏ। ତାର ମୁଁ ରିସ୍କ ନେଲି ପୁରା 60 ହଉ, ଏତେ ଫିଲ୍ମ ବଜେଟ୍ ବଢ଼ି ଚାଲିଲା। ମାନେ ମୁଁ ଆମେ ଚାରିଥର ରିସୁଟ୍ ହେଇଛି। ବଡ଼ ବଡ଼ ସିନ୍, ଯେଉଁ ସିନ୍ ଖର୍ଚ୍ଚ ହେଉଥିଲା 3 ଲାଖ ରୁପିସ୍ ପର୍ ଡେ, ଆମେ ଚାରିଥର ସିନ୍ ଏକ୍ସଟ୍ରା ସୁଟ୍ କରିଛୁ। ତ ଏସବୁ ଗୋଟେ ବହୁତ ରିସ୍କ ଥିଲା ଫିଲ୍ମ ପାଇଁ। ତ
ତାପରେ ଓଡ଼ିଆର ତ ସବୁ କଥା ବି ଏଠି ରହିଛି, ତ ପୁରୀର ବି ଜଗନ୍ନାଥ ମନ୍ଦିର ହେଲା କି ସ୍ୱର୍ଗଦ୍ୱାର ହେଲା, ଏ ସବୁ ଯାକ କାହାଣୀକି ନେଇକି ଅଛି, ମାନେ କେତେ ରିସ୍କ ଲାଗୁଥିଲା?
ଆକ୍ଚୁଆଲି ଜମା ନାହିଁ। ସମସ୍ତ ଏଇଟା ପୁରୀର କାହାଣୀ। ଆକ୍ଚୁଆଲି ଗୋଟେ ପୁରୀର ଆମର ଗୋଟେ ଉପନ୍ୟାସର କାହାଣୀ। ଆକ୍ଚୁଆଲି ତାର ଥିଲା ନାଦବିନ୍ଦୁ, ତାଙ୍କ ଉପରେ କାହାଣୀ। ଆର ଆକ୍ଚୁଆଲି ଆଗରୁ ବହି ବାହାରି ସାରିଛି, ତ ତାକୁ ନେଇ ଆମେ ଫିଲ୍ମ କରିଛୁ। କିଛି ରିସ୍କ ନାହିଁ, ଫିଲ୍ମ ବହୁତ ଭଲ ହେବ। ଆସନ୍ତା 19 ରିଲିଜ୍ ହେବ। ମୁଁ ଚାହିଁବି ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ।
ଆଗକୁ କ'ଣ ଏଇ ଟାଇପ୍ର ହିଁ ଫିଲ୍ମ ଆସିବ?
ମୋର ଆହୁରି ଆସୁଛି ଏବେ, ନେକ୍ସଟ ଆସୁଛି ମୋର ପଦ୍ମଶ୍ରୀ ଚାଏବାଲା, ଭେରି ସୁନ୍। ଆଉ ବସ୍ ଆସୁଛି, ମୁଁ ରିଲିଜ୍ ହେବ ଆସନ୍ତା ଦଶହରାରେ।
ରମେଶ ବାରିକ ସବୁବେଳେ ହାଇ ରେଞ୍ଜର ଫିଲ୍ମ କରନ୍ତି, ହାଇ ବଜେଟର ଫିଲ୍ମ କରନ୍ତି, ରିସ୍କ ନିଅନ୍ତି।
ଏବେ ଆସୁଛି ମୋର ପଦ୍ମଶ୍ରୀ ଚାଏବାଲା, ଲାଇକ୍ ଏଇଭଳିଆ ଫିଲ୍ମଟିଏ। ମୋର ହିରୋ ହେବେ ନାନା ପାଟେକର୍। ଚାଲିଛି କଥାବାର୍ତ୍ତା, ଦେଖୁଛନ୍ତି ଫାଇନାଲ୍।